ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ, ଆଗାମୀ ଦିନରେ ଲଢ଼େଇ ହବ। ଶେଷ ଚାଷୀ ବିକ୍ରି କରିବା ପର୍ଯ୍ୟନ୍ତ ନ ବିକ୍ରି ପର୍ଯ୍ୟନ୍ତ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା।
ଲଢ଼େଇ ଲଢ଼େଇ ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ।
ଏଇଟା ବହୁତ ଦିନର ଆମର ବିଚାର। ଏଇଟା ଆଜି ଗଣ ବିକ୍ଷୋଭ ଧାରଣାର ଆୟୋଜନ କରାଯାଇଛି। ଚାଷୀ ବର୍ତ୍ତମାନ ବିତୃଷ୍ଣା ହୋଇକରି ଯୋଉ ବାଟ ବର୍ତ୍ତମାନ ଆଉ ସେ କିଛି ପାଇଲାନି, ଶେଷରେ ଆସିକି ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେ ଧାରଣାରେ ବସିଛି। 3 ମାସ ହେଲାଣି ଚାଷୀ ଧାନ ଅମଳ କରିକି ତାର ଜମିରେ ବସିକିରି ଧାନ ସବୁ ନଷ୍ଟ ହେବାକୁ ବସିଲାଣି। ଟୋକେନ ଦିଆଯାଉଛି। ଟୋକେନ ଦେଲା ପରେ ମଧ୍ୟ ଚାଷୀକୁ ବିଭିନ୍ନ ବିଭାଗକୁ ପଠାଯାଉଛି, ମିଲର ପାଖକୁ ପଠାଯାଉଛି, ଯୋଗାଣ ବିଭାଗର ଅଧିକାରୀଙ୍କ ପାଖକୁ ପଠାଯାଉଛି, ସେବା ସମବାୟ ସମିତିର ସମ୍ପାଦକ ପାଖକୁ ପଠାଯାଉଛି। ସିଏ ତା ପାଖକୁ ଯା, ଆ ପାଖକୁ ଯା କହି କହିକିରି ଚାଷୀ ବିରକ୍ତି ଅନୁଭବ କରିକି ଲାଷ୍ଟକୁ ସେ ଧାନ ତାର ବିକ୍ରି କରିପାରୁନି। ଅନେକ ଗୁଡ଼ିଏ ଚାଷୀଙ୍କର ଟୋକେନ ମଧ୍ୟ ଲ୍ୟାପ୍ସ ହେଇସାରିଲାଣି, ସେମାନେ ଧାନ ବିକ୍ରି କରିପାରିଲେନି। ତେଣୁ ଶେଷରେ ସେମାନେ ବିଚାର କରିକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଜିଲ୍ଲାସ୍ତରୀୟ ଧାନ କ୍ରୟ ବୈଠକ ହୋଇଥିଲା, ସେଥିରେ 5,37,000 ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ବିଚାର କରିଥିଲେ ଜିଲ୍ଲା ପ୍ରଶାସନ। କିନ୍ତୁ ସେମାନେ କହିବା ଅନୁସାରେ କହୁଛନ୍ତି ଯେ ଆମେ ବର୍ତ୍ତମାନ 50% ବା ଅଧା ଆମେ କିଣି ସାରିଛୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେତିକି ଚାଷୀ ଅଛନ୍ତି, ଯେତିକି ଟୋକେନ ଦିଆଯାଇଛି, ଜିଲ୍ଲାରେ କେବଳ 25% ଚାଷୀଙ୍କ ଧାନ ହିଁ କିଣା ହେଇପାରିଛି। 75% ଚାଷୀ ବର୍ତ୍ତମାନ ଧାନ ବିକ୍ରି କରିପାରୁନାହାନ୍ତି। ଏହି ଅବସ୍ଥାରେ ବର୍ତ୍ତମାନ ଜିଲ୍ଲାର ଚାଷୀମାନେ ଅବସ୍ଥାରେ ଅଛନ୍ତି। ଏମାନେ କହୁଛନ୍ତି ଏବେ 50% କିଣିଛୁ ବୋଲିକି। କାହାଠୁ କିଣିଛନ୍ତି, କେମିତି କିଣିଛନ୍ତି, ତାର ସେମାନେ କାଗଜ ଦିଅନ୍ତୁ। ଏବଂ ଏ ଯୋଉ ଚାଷୀମାନେ ଆଜି ଧାରଣାରେ ବସିଛନ୍ତି, ଏବେ ଏମାନେ ନାହିଁ, ଆହୁରି ଶହ ଶହ ହଜାର ହଜାର ଚାଷୀ ନିଜ ଗାଁରେ ବସିଛନ୍ତି। ସେମାନେ ଯୋଉମାନେ ଆସିପାରୁନାହାନ୍ତି, ଏମାନଙ୍କୁ ପ୍ରତିନିଧି କରି ପଠେଇଛନ୍ତି, ସେମାନଙ୍କର ସମସ୍ୟା ମଧ୍ୟ ଗୁଡ଼ାଏ ଅଛି। ଟୋକେନ ଧରି ସେମାନେ ବସିଛନ୍ତି। ଆମେ କାଲି 30ଟି ଗାଁ ବୁଲୁଥିଲୁ, ଦେଖିଲୁ ସବୁ ଗାଁରେ ଧାନ ଭର୍ତ୍ତି ହେଇକି ଅଛି, କୋଉ ଗାଁରେ ଧାନ ବିକ୍ରି ହୋଇପାରୁନି।